ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1 ସେଟ୍ର କୋଶ୍ଚିନ୍ ନମ୍ବର 8। ଏଇଠି ସେ ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଇଠି ଦୁଇଟି ସେଟ୍ର ଭେନ୍ ଚିତ୍ର ଦେଇଛି। ଏଇ ସେଟ୍କୁ ନେଇ ଆମେ କିଛି କୋଶ୍ଚିନ୍ର ଆନ୍ସର କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଲା, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ରେ କଣ ରହିଲା ଆଉ ବି ସେଟ୍ରେ କଣ ରହିଲା, ଆମକୁ ଲେଖିବାକୁ ପଡିବ। ଦେଖ, ଭେନ୍ ଚିତ୍ରରେ ଆମେ ଏଇ ବୃତ୍ତଟାକୁ ଆମେ କହିବା ଏ ସେଟ୍। ଏ ବୃତ୍ତ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଲା, ତାକୁ କହିବା ଏ ସେଟ୍ର ଉପାଦାନ। ତେଣୁ ଦେଖ, ଏଇ ବୃତ୍ତରେ କଣ କଣ ରହିଲା? 1, 3, 4, 5। ତେଣୁ ଏ ସେଟ୍ରେ କଣ କଣ ରହିବ? 1, 3, 4, 5। ସେମିତି ଏଇ ବୃତ୍ତ ଭିତରେ ଯୋଉ ଯୋଉ ଉପାଦାନ ରହିଲା, ତାହା ବି ସେଟ୍ର ଉପାଦାନ। ତେଣୁ ଦେଖ, ଏଇ ବୃତ୍ତ ଭିତରେ କଣ କଣ ରହିଲା? 4, 5, 2, 6, 7, ଏଇ ପାଞ୍ଚଟି ଉପାଦାନ ରହିଲା। ତେଣୁ ଲେଖିବା ଆମେ 4, 5, 2, 6, 7। ଏତିକି ଆସିଲା ଆମର ବି ସେଟ୍ର ଉପାଦାନ। ଠିକ ଅଛି, ନେକ୍ସଟ ଯିବା ଆମର 2 ନମ୍ବର ବିଟ୍କୁ। ସେ କହିଛି କଣ? ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କୁ ତାଲିକା ପଦ୍ଧତିରେ ଲେଖ। ସେ କଣ କହିଛି? ଏ ଆଉ ବି ସେଟ୍ର ଛେଦ ମାନେ ଆମେ ଜାଣିଛୁ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ, ତାକୁ କହିବା ଆମେ ଏ ଛେଦ ବି। ଦେଖ, କୋଉ ଅଂଶଟା ଆମର? ଏଇ ଅଂଶଟା ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି ଏଇ ଅଂଶ। ତେଣୁକରି ଏଇ ଅଂଶରେ ଯେଉଁ ଯେଉଁ ଉପାଦାନ ରହିବ, ତାହା ଆମର ଏ ଛେଦ ବି ରେ ଯିବ। ଦେଖ, ଏଇ ଅଂଶରେ କଣ କଣ ଅଛି? 4 ଆଉ 5 ଅଛି। ତେଣୁ ଏ ଛେଦ ବି ସେଟ୍ କଣ ଆସିବ? 4 ଆଉ 5 ରହିବ। ଠିକ ଅଛି, ନେକ୍ସଟ ଯିବା 3 ନମ୍ବର ବିଟ୍କୁ। ଏ ସଂଯୋଗ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ସଂଯୋଗ ବି ମାନେ ଆମେ ଜାଣିଛୁ ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ। ତାର ଅର୍ଥ ଆମେ ଲେଖିବା, ଏଇ ଟୋଟାଲ ଅଂଶରେ ଯାହା ଉପାଦାନ ରହିଲା, ସେଗୁଡ଼ିକୁ ଆମେ ଲେଖିଦେବା। ଦେଖ, କଣ କଣ ରହିଲା? 1, 3, 4, 5, 2, 6, 7, ଏ ସମସ୍ତ ଉପାଦାନକୁ ଆମେ ଲେଖିବା ଏ ସଂଯୋଗ ବି ରେ। କଣ ଲେଖିବା? 1, 3, 4, 5, 2, 6, 7। ଏ ସଂଯୋଗ ବି ମାନେ ସମସ୍ତ ଉପାଦାନକୁ ଆମେ ଲେଖିଦେବା। ଠିକ ଅଛି, ନେକ୍ସଟ ଯିବା ଆମେ 4 ନମ୍ବର ବିଟ୍କୁ। ଏଇଠି କଣ କହିଛି? ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଅନ୍ତର ବି ବା ଏ ମାଇନସ୍ ବି। ଏ ଅନ୍ତର ବି ମାନେ ଆମେ କଣ ଜାଣିଛୁ? ମନେ ପକେଇବା। ଏ ଅନ୍ତର ବି ମାନେ କଣ? ଏ ରେ ଥିବ କିନ୍ତୁ ବି ରେ ନଥିବ। ଏ ରେ ଥିବ କିନ୍ତୁ ବି ରେ ନଥିବ। ସେମିତି କୋଉ ଅଂଶ ଏଇ ଚିତ୍ରରେ ଅଛି ଦେଖ। ଦେଖ, ଏଇ ଅଂଶ କଥା ଆମେ ଯଦି ଦେଖିବା, ଏଇ ଅଂଶରେ ଏ ରେ ଅଛି କିନ୍ତୁ ବି ରେ ନାହିଁ। ଆମେ ଯଦି କହିବା ଏଇ ଅଂଶ ଏ ରେ ଅଛି କିନ୍ତୁ ବି ରେ ମଧ୍ୟ ଅଛି, ତେଣୁ ଏଇ ଅଂଶକୁ ଆମେ ଏ ରୁ କାଟିଦେବା। ବଳକା ରହିଲା ଏଇ ଅଂଶ। ଏଇ ଅଂଶକୁ କହିବା ଆମେ ଏ ମାଇନସ୍ ବି ବା ଏ ଅନ୍ତର ବି। ଏଇ ଅଂଶରେ କଣ କଣ ଉପାଦାନ ରହିଲା? 1 ଆଉ 3। ତେଣୁ ଏ ମାଇନସ୍ ବି ରେ ରହିବ କଣ? 1 ଆଉ 3 ରହିବ। ଠିକ ଅଛି, ନେକ୍ସଟ ଯିବା 5 ନମ୍ବର ବିଟ୍ କୁ। ଏଠି ଦେଇଛି କଣ? B minus A. B minus A କୁ ତାଲିକା ପଦ୍ଧତିରେ ଲେଖ। ବି ମାଇନସ୍ ଏ ମାନେ ସେମିତି ହିଁ ବି ରେ ଥିବ କିନ୍ତୁ ଏ ରେ ନଥିବ। ଦେଖ, ବି ମାନେ ଏତିକି। ଏତିକିରେ କଣ ହେଲା? ସେ କେବଳ ବି ରେ ରହିବ, ଏ ରେ ନଥିବ। ସେଇ ଅଂଶ କଣ? ଏଇ ଅଂଶ ଯେହେତୁ ଆମର ଏ ସେଟ୍ ରେ ରହିଯାଇଛି, ତେଣୁ ଏଇ ଅଂଶକୁ ଆମେ ବି ସେଟ୍ ରୁ କାଟିଦେବା। ବଳକା ରହିଲା କଣ? ଏଇ ଅଂଶ। ଠିକ ଅଛି, ଏଇ ଅଂଶରେ କଣ ଅଛି? ଏଇ ଅଂଶରେ ରହିଲା 2, 6, 7। ତେଣୁ ବି ମାଇନସ୍ ଏ ରେ କଣ ରହିବ? 2, 6, 7। ଠିକ ଅଛି, ଏଇଭଳି ଭାବରେ ଆମେ ଗୋଟେ ଭେନ୍ ଚିତ୍ରକୁ ଦେଖି ବିଭିନ୍ନ ସେଟ୍କୁ ଲେଖିପାରିବା, ବିଭିନ୍ନ ସେଟ୍ର ଆମର ବିଭିନ୍ନ ପ୍ରକ୍ରିୟା ମଧ୍ୟ କରିପାରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।